ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବଳିଷ୍ଠ ଶରୀର ପାଇଁ କ'ଣ ସବୁ ଖାଦ୍ୟ ପଦାର୍ଥ ଆବଶ୍ୟକ ସେହି ବିଷୟରେ ଜାଣିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଇଣ୍ଟେନ୍ସ ୱାର୍କଆଉଟ୍ କଲା ପରେ ଆମକୁ କ'ଣ ସବୁ ଖାଇବା ଆବଶ୍ୟକ। ଆପଣଙ୍କୁ ଯଦି ବଳବାନ ହେବାର ଅଛି, ତାହେଲେ ଆପଣ ପ୍ରଥମେ ବ୍ରାଉନ୍ ରାଇସ୍ ଖାଆନ୍ତୁ। ବ୍ରାଉନ୍ ରାଇସ୍ରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ଏନର୍ଜି ରହିଥିବାରୁ ସିଏ ଆମର ବଡି ବିଲ୍ଡଅପ୍ରେ ବହୁତ ସାହାଯ୍ୟ କରିଥାଏ। କାରଣ ଆମକୁ ଯେତେବେଳେ ଏନର୍ଜି ମିଳୁଛି ଖାଦ୍ୟରୁ, ସେଇଟା ଯଦି ଆମେ ଖାଇଲା ପରେ ଅଧିକା ସମୟ ପାଇଁ ୱାର୍କଆଉଟ୍ କରୁଛେ, ତାହେଲେ ଆମର ବଡି ବିଲ୍ଡଅପ୍ ହୋଇଥାଏ। ସେଥିପାଇଁ କି ବ୍ରାଉନ୍ ରାଇସ୍ ଖାଇଲେ ଆମର ବଡି ବିଲ୍ଡଅପ୍ରେ ବହୁତ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଅଣ୍ଡା ଖାଉଛନ୍ତି, ତାହେଲେ ଭୁଲିବେନି ଅଣ୍ଡାର କେଶର ଖାଇବା ପାଇଁ। ଆପଣଙ୍କୁ ଯଦି ବଡି ବିଲ୍ଡଅପ୍ କରିବାର ଅଛି, ତାହେଲେ ଆପଣ କେଶର ନିଶ୍ଚିତ ଖାଇବେ। କେଶର ଖାଇଲେ ଆପଣଙ୍କ ବଡି ବିଲ୍ଡଅପ୍ ଭଲ ହୋଇଥାଏ, କାରଣ ଅଣ୍ଡାରେ ଅଧିକା ମାତ୍ରାରେ ପ୍ରୋଟିନ୍ ଥାଏ, ଯେଉଁଟା ବଡି ବିଲ୍ଡଅପ୍ କରିବା ପାଇଁ ବହୁତ ଆବଶ୍ୟକ ଏବଂ ଆମ ଶରୀର ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଚିକେନ୍ ଖାଇବେ, ତାହେଲେ ମଧ୍ୟ ଆପଣ ବଡି ବିଲ୍ଡଅପ୍ କରିପାରିବେ, କାରଣ ଚିକେନରେ ଅଧିକା ମାତ୍ରାରେ ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ସ ରହିଛି। କାର୍ବୋହାଇଡ୍ରେଟ୍ସ ଯେତେ ଅଧିକା ଆମ ଶରୀରକୁ ଯିବ, ଆମକୁ ଏନର୍ଜି ଅଧିକା ମିଳିଥାଏ। ଏନର୍ଜି ଯେତେ ଅଧିକା ଆମକୁ ମିଳିବ, ଆମେ ସେତିକି ଅଧିକା ସମୟ ପାଇଁ ଇଣ୍ଟେନ୍ସ ୱାର୍କଆଉଟ୍ କରିପାରିବା। ଏବଂ ଆପଣ ଯଦି ବଡି ବିଲ୍ଡଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବଡି ବିଲ୍ଡଅପ୍ ମଧ୍ୟ କରିପାରିଥାନ୍ତି। ଆପଣ ଯଦି ଆଇଁଷ ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଆଇଁଷ ଜାଗାରେ ଆପଣ ଓଟ୍ସ ଖାଇପାରିବେ। ଓଟ୍ସରେ ମଧ୍ୟ ଡାଇଟରୀ ଫାଇବର, ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ସ ରହିଛି, ଯେଉଁଟା ବଡି ବିଲ୍ଡଅପ୍ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଏବଂ ଆପଣଙ୍କୁ ଯଦି ବଡି ବିଲ୍ଡଅପ୍ କରିବାର ଅଛି, ତାହେଲେ ଆପଣ ଓଟ୍ସ ନିଶ୍ଚିତ ଖାଆନ୍ତୁ ଏବଂ ଓଟ୍ସ ଖାଇଲେ ଆପଣ ବହୁତ ଜଲ୍ଦି ବଡି ବିଲ୍ଡଅପ୍ କରିପାରିବେ। ନହେଲେ ଆପଣ ମାଛ ଖାଇ ମଧ୍ୟ ଆପଣଙ୍କର ବଡି ବିଲ୍ଡଅପ୍ କରିପାରିବେ, କାରଣ ମାଛରେ ଅଧିକା ମାତ୍ରାରେ ପ୍ରୋଟିନ୍, ଓମେଗା 3 ଏବଂ ଭିଟାମିନ୍ ଡି ରହିଛି, ଯେଉଁଟା ଆମ ବଡି ବିଲ୍ଡିଂ ଅପ୍ରେ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଯଦି ବଡି ବିଲ୍ଡଅପ୍ କରିବାକୁ ଇଚ୍ଛା, ତାହେଲେ ଆପଣ ମାଛ ମଧ୍ୟ ଖାଇପାରିବେ। ନହେଲେ ଆପଣ କନ୍ଦମୂଳ ମଧ୍ୟ ଖାଇପାରିବେ। କନ୍ଦମୂଳ ଖାଇଲେ ଆମକୁ ଏନର୍ଜି ମିଳିଥାଏ ବଡି ବିଲ୍ଡଅପ୍ କରିବା ପାଇଁ। ଆପଣଙ୍କୁ ଯଦି ଜଲ୍ଦିରୁ ଜଲ୍ଦି ବଡି ବିଲ୍ଡଅପ୍ କରିବାର ଅଛି ଏବଂ ଆପଣ ଆଇଁଷ ଖାଉନାହାନ୍ତି, ତାହେଲେ ଆପଣଙ୍କ ଖାଇବା ସମୟରେ ଅଳ୍ପ ଅଳ୍ପ କରିକି କନ୍ଦମୂଳ ଖାଆନ୍ତୁ, ହେଲେ ଆପଣ ବଡି ବିଲ୍ଡଅପ୍ ମଧ୍ୟ କରିପାରିବେ, କାରଣ କନ୍ଦମୂଳରେ ଅଧିକା ମାତ୍ରାରେ ଡାଇଟରୀ ଫାଇବର ଏବଂ କାର୍ବୋହାଇଡ୍ରେଟ୍ସ ରହିଛି, ଯେଉଁଟା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନହେଲେ ଆପଣ କ୍ଷୀର ମଧ୍ୟ ପିଇକିରି ଆପଣଙ୍କର ବଡି ବିଲ୍ଡଅପ୍ କରିପାରିବେ, କାରଣ କ୍ଷୀର ପିଇଲେ ଆମକୁ ଏନର୍ଜି ମିଳିଥାଏ, ପ୍ରୋଟିନ୍ ମିଳିଥାଏ ଏବଂ କ୍ୟାଲସିୟମ୍ ମିଳିଥାଏ, ଯେଉଁଟା ଆମ ବଡି ବିଲ୍ଡଅପ୍ରେ ବହୁତ ଆବଶ୍ୟକ ହୋଇଥାଏ। ଏବଂ ଆପଣ ଯଦି କ୍ଷୀର ପିଇକି ଅଧିକା ସମୟ ପାଇଁ ଇଣ୍ଟେନ୍ସ ୱାର୍କଆଉଟ୍ କରୁଛନ୍ତି, ତାହେଲେ ଆପଣଙ୍କ ବଡି ବିଲ୍ଡଅପ୍ ମଧ୍ୟ ହୋଇଥାଏ। ନହେଲେ ଆପଣ ଦହି ବ୍ୟବହାର କରି ମଧ୍ୟ ଆପଣଙ୍କ ବଡି ବିଲ୍ଡଅପ୍ କରିପାରିବେ। ଆପଣ ଯଦି ସବୁ ଖାଇବା ସମୟରେ ଦହି ଖାଉଛନ୍ତି, ତାହେଲେ ଆପଣଙ୍କର ବଡି ବିଲ୍ଡଅପ୍ ହୋଇଥାଏ, କାରଣ ଦହି ହେଉଛି କ୍ଷୀରର ପ୍ରଡ଼କ୍ଟ, ଯେଉଁପାଇଁକି ଆମେ ଯଦି ଦହି ଖାଇବା, ତାହେଲେ ଆମକୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ, ଏନର୍ଜି ଏବଂ କ୍ୟାଲସିୟମ୍ ମିଳିଥାଏ, ଯେଉଁଟା ଆମ ଶରୀର ବିଲ୍ଡଅପ୍ କରିବାକୁ ବହୁତ ଲାଭଦାୟକ ହୋଇଥାଏ। ତ ଆଜି ଆମେ ଜାଣିଲେ କି ବଡି ବିଲ୍ଡଅପ୍ କରିବା ପାଇଁ କ'ଣ ସବୁ ଖାଇବା ଆବଶ୍ୟକ। ତ ଆଜି ପାଇଁ ଏତିକି। ଆପଣ ଏହି ଉପଚାରଟା ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର।
ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଏବଂ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।